ଅପରେସନ ସିନ୍ଦୂରକୁ ପୂରିଲା ମାସେ। ଭାରତର ଅପରେସନ ସିନ୍ଦୂରରେ ଛାରଖାର ହୋଇଥିଲା ପାକିସ୍ତାନର 9 ଆତଙ୍କୀ ଆଡ୍ଡା। ପହଲଗାମ ଆକ୍ରମଣରୁ ଅପରେସନ ସିନ୍ଦୂରର ସୂତ୍ରପାତ। ମେ 7 ବିଳମ୍ବିତ ରାତି ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କବାଦୀ ଶିବିର ଉପରେ ପ୍ରଚଣ୍ଡ ହମଲା କରିଥିଲା ଭାରତୀୟ ସେନା। 25 ମିନିଟ୍ର ଥିଲା ଅପରେସନ। ଜୈଶ ମହମ୍ମଦ ଓ ଲସ୍କର ଏ ତୋଏବା ଏବଂ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା ଭାରତୀୟ ସେନା। ଏଥିରେ ଭାରତୀୟ ବାୟୁସେନା ସ୍କାଲ୍ପ ମିସାଇଲ ଓ ହାମର ପ୍ରେସିଜନ ଗାଇଡେଡ୍ ବୋମା ବ୍ୟବହାର କରାଯାଇଥିଲା। ଭାରତୀୟ ସେନାର ଅପରେସନ ସିନ୍ଦୂରରେ ଶତାଧିକ ଆତଙ୍କବାଦୀ ନିପାତ ହୋଇଥିଲେ। ଏହାପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଶ୍ରୀନଗର, ଭୁଜ, ଚଣ୍ଡିଗଡ଼, ଲୁଧିଆନା ଆଦି ସହରରେ ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ଆଟାକ୍ ଉଦ୍ୟମ ଦେଖିବାକୁ ମିଳିଥିଲା। ଭାରତୀୟ ସେନା ପକ୍ଷରୁ ଦିଆଯାଇଥିଲା ଏହାର କଡ଼ା ଜବାବ। ଲାହୋରରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଥିଲା ଭାରତ। ମେ 9ରେ ଭାରତୀୟ ସେନା ଜମ୍ମୁ, ସାମ୍ବା, ପଠାନକୋଟରେ ପାକିସ୍ତାନର ଡ୍ରୋନ୍କୁ ନଷ୍ଟ କରିଦେଇଥିଲା। ମେ 10 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପାକିସ୍ତାନ ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ଘୋଷଣା କରିଥିଲେ। ମେ 10ରେ ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରରେ ଆଲୋଚନା ପରେ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। ଏପ୍ରିଲ 22ରେ ପହଲଗାମ ବୈଶରନରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ 26 ପର୍ଯ୍ୟଟକ। ସମସ୍ତ ପୁରୁଷଙ୍କୁ ହିଁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ସ୍ୱାମୀଙ୍କୁ ହରାଇ ଶୋକରେ ଭାଙ୍ଗି ପଡ଼ିଥିବା ମହିଳାଙ୍କ ସିନ୍ଦୁରକୁ ସମ୍ମାନ ଜଣାଇ ଭାରତ ପକ୍ଷରୁ ଅପରେସନ ସିନ୍ଦୂର କରାଯାଇଥିଲା। ଅପରେସନ ସିନ୍ଦୂର ଜରିଆରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନର ଅସଲ ମୁଖାକୁ ଖୋଲି ଦେଇଛି ଭାରତ।
With India and Pakistan, I was able to stop that. And those are nuclear powers. That was getting close to being out of hand. And I spoke to some very talented people on both sides, very good people on both sides. And I said, "We're dealing with you on trade, Pakistan and India, right now." I said, "We're not going to deal with you on trade if you're going to go shooting each other and whipping out nuclear weapons that maybe even affect us." Because that nuclear dust blows across oceans very quickly. It affects us. And I said, "If you're going to do that, we're not going to do any trade deals." And you know what? I got that war stopped. Now, I hope we don't go back and we find out that they started, but I don't think they will. They were both good. They were well represented. I want to congratulate both countries because, as you know, the leader of India, who's a great guy, was here a few weeks ago. We had some great talks. We're doing a trade deal. And Pakistan, likewise, they have very, very strong leadership. Some people won't like when I say that, but it is what it is. And they stopped that war. Now, am I going to get credit? I'll never get credit for anything. They don't give me credit for anything, but nobody else could have done it.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପହଲଗାମ ଆତଙ୍କୀ ହମଲାର ବଦଲା ଅପରେସନ ସିନ୍ଦୂର। ସମସ୍ତେ ଦେଖିଥିଲେ ଭାରତର ଶକ୍ତି ସାମର୍ଥ୍ୟ ଏବଂ ଆତଙ୍କବାଦୀଙ୍କ ମନରେ ଛନକା ପଶାଇଥିଲା, ଛନକା ସୃଷ୍ଟି କରିଥିଲା ଅପରେସନ ସିନ୍ଦୂର। ମାସେ ପୂରିଛି ତାକୁ।
ନାଇଁ, ନିଶ୍ଚୟ ଦେଖନ୍ତୁ, ମାସେ ଯେତେବେଳେ ପୂରିଛି, ଯୋଉ ସ୍ଥାନରୁ ଏ ପ୍ରକାର ଗୋଟେ ଘଟଣା ଘଟିଥିଲା, ସେଇ ଜାଗାରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯାଇ କାଲି ମାନେ ପୃଥିବୀର ସର୍ବବୃହତ, ମାନେ ସର୍ବ ଉଚ୍ଚତମ ରେଲ ବ୍ରିଜକୁ ଉଦ୍ଘାଟନ କରିଛନ୍ତି। ସେ ଯୋଉ ପ୍ରକାର ମାନେ ପାକିସ୍ତାନ ପାଇଁ ହଉ କି ଭାରତବାସୀଙ୍କ ପାଇଁ ହଉ କି ଜମ୍ମୁ କାଶ୍ମୀର ପାଇଁ ହଉ, ଯେ ଆମେ କଣ କରୁଛୁ ତମ ପାଇଁ, ତାର ଗୋଟେ ସନ୍ଦେଶ ଦେଇଛନ୍ତି, ତାହା ନିଶ୍ଚୟ ଗୋଟେ ସୁଖଦ କଥା। ଆଉ ଆପଣ ଯାହା କହୁଥିଲେ, ଟ୍ରମ୍ପ ଆଉ ଥରେ ପୁଣି କହିଛନ୍ତି, ସତ କଥା, ଆଉ ଥରେ ପୁଣି କହିଛନ୍ତି। କିନ୍ତୁ ସେ କାହିଁକି କହିଛନ୍ତି? ସେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ କିଛି ଘୁମେଇ ଫେରି ଘୁମେଇ ଫେରି ସେ କହୁଛନ୍ତି ଯେ ସେ ମଧ୍ୟସ୍ଥତା କରିଛନ୍ତି। ମଧ୍ୟସ୍ଥତା କରିଛନ୍ତି କି ନାହିଁ, ବର୍ତ୍ତମାନ ଯାଏ ତ ଆଧିକାରିକ ସୂତ୍ରରୁ ଯାହାକି ଜଣା ପଡୁଛି ଯେ ସେ ସେଥିରେ ନଥିଲେ, ଡିଜିଏମଓଙ୍କ ଦ୍ଵାରା ହେଇଥିଲା। ଯଦି ସେ କରିଛନ୍ତି, ଦୁଇ ଦେଶ ମଧ୍ୟରୁ ହେଇଥାନ୍ତା। କିନ୍ତୁ ଯଦି ଡିଜିଏମଓ କହିବା ପରେ ଆମେ ତା ପାଇଁ ମାନିଛୁ, ତାହେଲେ ନିଶ୍ଚିତ ଭାବେ ଇଏ କୋଉଠି ମିଛ କହୁଛନ୍ତି, ସତ କହୁଛନ୍ତି, ଜଣା ପଡୁନି। ସେ ଯାହା କିଛି ନା ହଉନା କାହିଁକି, କଡା ଚେତାବନୀ ଆମ ପ୍ରଧାନମନ୍ତ୍ରୀ ପୁଣି ଦେଇଛନ୍ତି ଯେ ଦେଖନ୍ତୁ, ଅପରେସନ ସିନ୍ଦୁର ଯିଏକି ଆମର ସ୍ୱାଭିମାନ, ଯୋଉମାନେ ଆମର ନାରୀ ଜାତିଙ୍କର ଯୋଉ ସଧବା ସ୍ତ୍ରୀଙ୍କର ଯୋଉ ପ୍ରତୀକ, ସେ ଯେତେବେଳେ ଆପଣମାନେ ତାକୁ ଯେତେବେଳେ ପୋଛିବାକୁ ଚେଷ୍ଟା କରନ୍ତି, ସେ କି ପ୍ରକାର ଶକ୍ତି ସାମର୍ଥ୍ୟ ନେଇ ଆପଣମାନଙ୍କର ଦେଶ ଉପରେ କି ପ୍ରକାର ଆଘାତ କରିପାରେ, ଆଗକୁ ମଧ୍ୟ କରିପାରେ, ସେ କଥା ସେ ପୂର୍ଣ୍ଣ ରୂପେ ଜଣେଇଛନ୍ତି। ଆଉ କାଲି ଆମର ଯୋଉ ଓମର ଅବଦୁଲ୍ଲା, ଚିଫ ମିନିଷ୍ଟର ଜମ୍ମୁ କାଶ୍ମୀର, ସେ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ମୋଦିଙ୍କର ଏବଂ ଅଟଳ ବିହାରୀ ବାଜପେୟୀଙ୍କର। ଯେହେତୁ ସେ ରେଲ ବ୍ରିଜ ଗୋଟେ ସିଗ୍ନିଫିକାଣ୍ଟ ଥିଲା ଯେ 6 ତାରିଖରେ ହେଇଥିଲା, 6 ତାରିଖରେ ହିଁ ସେ ଯାଇ ସେଇଟାକୁ ଉଦ୍ଘାଟନ କରିଛନ୍ତି। ଜମ୍ମୁ କାଶ୍ମୀରରେ ଯୋଉଠି ସେମାନେ ଆତଙ୍କ ଖେଳେଇଥିଲେ, ସେଇ ଜମ୍ମୁ କାଶ୍ମୀରରେ ବିକାଶମୂଳକର ସର୍ବଶ୍ରେଷ୍ଠ ଗୋଟେ ନମୁନା ସେ ଗୋଟେ ସେଇଠି ପ୍ରଦର୍ଶିତ କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ସୁଖଦ କଥା, ଆଉ ପାକିସ୍ତାନ ମଧ୍ୟ ଗୋଟେ କଡା ଚେତାବନୀ।
ବିଲକୁଲ, ପାକିସ୍ତାନ ପାଇଁ ଇଏ ଗୋଟିଏ କଡ଼ା ଚେତାବନୀ ନିହାତି ଭାବରେ। ବ୍ରିଗେଡିୟର ରାଉତ, ଏଇ ମାସେ ଯେତେବେଳେ ପୂରିଛି ଅପରେସନ ସିନ୍ଦୂରକୁ, ୟାରି ଭିତରେ ଅନେକ କ୍ଷେତ୍ରରେ ଡେଭଲପମେଣ୍ଟ ଆମେ ଦେଖିଛେ, ଅନେକ ସ୍ତରରେ ଆଲୋଚନା ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତ ସବୁକିଛି ଠିକଠାକ ଅଛି, ପରିସ୍ଥିତି ଶାନ୍ତ ଅଛି, କିନ୍ତୁ ରକ୍ଷାମନ୍ତ୍ରୀ ଯେଉଁଭଳି ଭାବରେ କହିଥିଲେ ଯେ ଅପରେସନ Sindoor is going on, ଯାହା ବି ସେପଟୁ ସେଭଳି କିଛି କାର୍ଯ୍ୟକଳାପ କରାଯାଉଛି, ତାର ଦୃଢ଼ ଜବାବ ଏବେ ବି ଆମ ଭାରତୀୟ ସେନା ଦେବେ ଏବଂ ଭାରତୀୟ ସେନା ମଧ୍ୟ ଆଲର୍ଟରେ ରହିଛି। ଏପଟେ ଆମର ସାଂସଦମାନେ, ସବୁ ଦଳର ସାଂସଦମାନେ ବିଦେଶକୁ ଯାଉଛନ୍ତି। ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ତାର ମୁଖା ଖୋଲିଛନ୍ତି, ପାକିସ୍ତାନର ମୁଖା, ଏବଂ ଅପରେସନ ସିନ୍ଦୂର ବାବଦରେ ବି ଅବଗତ କରିଛନ୍ତି।
ନିଶ୍ଚୟ, ସମସ୍ତେ ସାଂସଦ ମାନେ ମଧ୍ୟ କହିଛନ୍ତି ଯୋଉ ପ୍ରକାର ସବୁ ଏବେ ଚାଲିଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁଖର କଥା ଯେ ଆମ ଭାରତର ଯୋଉ ସାଂସଦ ମାନେ ବିଦେଶ ଭୂମିରେ ଆମର ଦେଶର ଗୋଟେ ନାଁକୁ ଭଲ ଭାବରେ ପ୍ରତିପାଦିତ କରିପାରିଛନ୍ତି। ଆଠୁ ଆଉ ସୁଖଦ କଥା କଣ ହେଇପାରେ? ନିଶ୍ଚିତ ଭାବେ ହେଇଛି। ଆଉ ବର୍ଷ ପୂରିଛି, ସମସ୍ତେ ଜାଣିଛନ୍ତି ଯେ ଅପରେସନ ସିନ୍ଦୂର ଆହୁରି ଶେଷ ହୋଇନାହିଁ। କାହିଁକି ଆମେ ଯୋଉ ଜଳ ଚୁକ୍ତିକୁ ବର୍ତ୍ତମାନ ବାତିଲ କରିଛନ୍ତି, ତାହା ଜାରି ରହିଛି। ବର୍ତ୍ତମାନ ଯେ ଆମେ ତାକୁ କୌଣସି ପ୍ରକାର ଭାବରେ ଆମେ ତାକୁ ଇଏ କରିନାହାନ୍ତି। ଆମେ କେତେବେଳେ ପାଣି ଛାଡୁଛନ୍ତି, କେତେବେଳେ ରଖୁଛନ୍ତି। ତେଣୁକରି ନିଶ୍ଚିତ ଭାବେ ଇଏ ଗୋଟେ ସୁଖଦ ଘଟଣା ଘଟିଛି। ଆଉ ପାକିସ୍ତାନ ମଧ୍ୟ ଜାଣୁଛି ଯେ ଆଗକୁ ଯଦି କୌଣସି ପ୍ରକାର ସେ ଏମିତି ପଦକ୍ଷେପ ନିଏ, ତାର ପରିଣାମ କଣ ହେବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।